ଜିଲ୍ଲା ସ୍ତରୀୟ ଯୁବ ସମ୍ମିଳନୀ ଆୟୋଜିତ। ରାୟଗଡ଼ାଠାରେ ଅବସ୍ଥିତ ମହିଳା ମହାବିଦ୍ୟାଳୟ ସଭାଗୃହ ପରିସରରେ ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ଅନ୍ତର୍ଗତ ନେହେରୁ ସୁଦ୍ଧା କେନ୍ଦ୍ର ସଂଗଠନ ଜିଲ୍ଲା ଶାଖା ତରଫରୁ ଯୁବ ସଶକ୍ତିକରଣ ସନ୍ଦର୍ଭରେ ଜିଲ୍ଲା ସ୍ତରୀୟ ଯୁବ ସମ୍ମିଳନୀ ସଫଳତାର ସହ ଆୟୋଜିତ ହୋଇଯାଇଛି। ଅଧ୍ୟାପିକା ଡାକ୍ତର ସରିତା ମିଶ୍ର ଅତିଥି ଏବଂ ପ୍ରତିନିଧିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କଲା ପରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିବୃନ୍ଦ ଶ୍ରୀଜଗନ୍ନାଥ ଓ ଯୁବ ମାନସର ପ୍ରତୀକ ସ୍ୱାମୀ ବିବେକାନନ୍ଦଙ୍କ ତୈଳଚିତ୍ର ନିକଟରେ ଦୀପ ପ୍ରଜ୍ୱଳନ କରିଥିଲେ। ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଏବଂ ଜାତୀୟ ସେବା ଜୟନା ସଙ୍ଗୀତ ଗାନ କରାଯାଇଥିଲା। ଜିଲ୍ଲା ଯୁବ ଅଧିକାରୀ ଡକ୍ଟର ରମେଶଙ୍କ ଅଧ୍ୟକ୍ଷତା ଏବଂ APA ଶ୍ରୀଯୁକ୍ତ ଦ୍ୱିତୀୟ ବଞ୍ଚରଙ୍କ ସଂଯୋଜିତ ଉକ୍ତ ସମ୍ମିଳନୀରେ କେନ୍ଦ୍ରୀୟ ସୁରକ୍ଷା ବଳ ଚତୁର୍ଥ ବାଟାଲିୟନର ସେକେଣ୍ଡ ଇନ୍ କମାଣ୍ଡାଣ୍ଟ S.K. Thakur ମୁଖ୍ୟ ଅତିଥି, ବିଶିଷ୍ଟ ଶିକ୍ଷାବିତ୍ ତଥା ସେବାନିବୃତ୍ତ ପ୍ରାଧ୍ୟାପକ ଡକ୍ଟର ଦୁଷ୍ମନ୍ତ ମହାନ୍ତି ମୁଖ୍ୟ ବକ୍ତା, ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ, ଅଧ୍ୟାପକ ଦେବେଶ କୁମାର ମିଶ୍ର, ଅଧ୍ୟାପିକା ପ୍ରତିମା ପଣ୍ଡା, ଅବିତନିକା ଜିଲ୍ଲା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଡକ୍ଟର ଗୌରାଙ୍ଗ ଚରଣ ରାଉତ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସଶକ୍ତ ଯୁବ ସଶକ୍ତ ଦେଶ, ଆତ୍ମନିର୍ଭର ଭାରତ, ଦକ୍ଷତା ବୃଦ୍ଧି ଏବଂ ଯୁବ ନିଯୁକ୍ତି, ଯୋଗ ଏବଂ ସ୍ୱଚ୍ଛ ଓ ସବୁଜ ଗ୍ରାମ ଆଦି ପ୍ରସଙ୍ଗରେ ଆଲୋକପାତ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା 2.2ଟି ୟୁଥ୍ କ୍ଲବକୁ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ 180ରୁ ଉର୍ଦ୍ଧ୍ୱ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଲକ୍ଷ୍ମୀ ନାରାୟଣ ସେଠୀ, ସୁରେଶ ହିମିରିକା, ଧନଞ୍ଜୟ କୁଶିଲିଆ ସହାୟତା କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।